ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜମିଲାଣି ପ୍ରଚାର। କ୍ୟାମ୍ପେନିଂ ଏବଂ ରାଲିରେ କମ୍ପୁଛି ନିର୍ବାଚନୀ ମଇଦାନ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେଡି ଓ ବିଜେପି ପ୍ରାର୍ଥୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚଳାଇଛନ୍ତି ଝାଳବୁହା କ୍ୟାମ୍ପେନ୍।
ରୋଚକ ସ୍ଥିତିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ରାଜନୀତି। 2019ରେ କଂଗ୍ରେସ ଦଖଲରେ ଥିଲା ଖଡ଼ିଆଳ। କଂଗ୍ରେସର ଅଧିରାଜ ପାଣିଗ୍ରାହୀ ବିଧାୟକ ହୋଇଥିଲେ। ସେ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ। ଏବେ ବିଜେଡି ତାଙ୍କୁ ଖଡ଼ିଆଳରେ ପ୍ରାର୍ଥୀ କରିଛି। ଦଳୀୟ କର୍ମୀ ଓ ନେତାଙ୍କୁ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି ଅଧିରାଜ। ଖଡ଼ିଆଳ ବ୍ଲକର ନେହେନା, ଡୁଆଝର ଓ ସର୍ଦ୍ଧାପୁର ପଞ୍ଚାୟତରେ ଶୋଭାଯାତ୍ରା ଓ ସଭା ସମିତି ମାଧ୍ୟମରେ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଜେଡିକୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି ଅଧିରାଜ।
ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କର ପାଖେ ଆଜି ଲୋକଙ୍କର ଆଶୀର୍ବାଦ ମିଲୁଛେ ଏବଂ ଲୋକ ସଂକଳ୍ପ ନେଇସାରିଛନ୍, ଏ ଅଞ୍ଚଳରୁ ବିଧାୟକ ଏବଂ ଏ ଅଞ୍ଚଳରୁ ସାଂସଦ ପ୍ରାର୍ଥୀ କେ ଲୋକ ନିର୍ବାଚିତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଷଷ୍ଠଥର ମୁଖ୍ୟମନ୍ତ୍ରୀରେ ବସାବାର ପାଇଁ ଲୋକ ନିଷ୍ପତ୍ତି ନେଇସାରିଛନ୍। ଆଜି ପ୍ରତ୍ୟେକ ଯୋଜନା ଲୋକଙ୍କର ପାଖରେ ପହଞ୍ଚିଛେ। ଯାହା ବି ଅଞ୍ଚଳରେ ମା ମାନଙ୍କର ଯେଉଁ ଅନୁରୋଧ ଅଛେ, ରାସ୍ତାରେ କାଦୁଅ ହେବାଟାକେ ଯାହା ବି, ଆମେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମେ ତାକେ ସଫଳ କରମୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକେ ଆଣିକରି ଗାଁରେ ପହଞ୍ଚାମୁ ଏବଂ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ଆମର ବିଶ୍ୱାସ ଅଛେ ଯେ ଏଇ ଅଞ୍ଚଳରୁ ଦୁଇ ଦୁଇ ଜଣ ପ୍ରାର୍ଥୀକେ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀକେ ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେଇକରି ଜୟଯୁକ୍ତ କରାବେ।
ଅପରପକ୍ଷେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ବିଜେଡି ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ହିତେଶ ବଗର୍ତ୍ତି। 2019ରେ ହିତେଶଙ୍କ ସ୍ତ୍ରୀ ରୀତାରାଣୀ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଚଳିତ ନିର୍ବାଚନରେ ବିଜେପି ତାଙ୍କ ଉପରୁ ଭରସା କରିପାରିଲା ନାହିଁ। ରୀତାରାଣୀଙ୍କ ସ୍ୱାମୀ ହିତେଶଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେ ପ୍ରଚାର ଜୋରଦାର କରିଛନ୍ତି। ସିନାପାଲି ବ୍ଲକର ଘଣ୍ଟିଗୁଡ଼ା, ଲିଟିଗୁଡ଼ା ଓ ନୂଆପଡ଼ା ପଞ୍ଚାୟତରେ ଶୋଭାଯାତ୍ରା ଓ ସଭା ସମିତି ମାଧ୍ୟମରେ ଭୋଟରକୁ ଆକୃଷ୍ଟ କରିବାକୁ ଉଦ୍ୟମ ଚଳାଇଛନ୍ତି। ମୋଦି ଗ୍ୟାରେଣ୍ଟି ଏବଂ ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଭୋଟରକୁ ଅନୁରୋଧ କରିଛନ୍ତି।
ଭାରତୀୟ ଜନତା ପାର୍ଟି ସରକାର ଯେ ଆଗାମୀ ଦିନରେ ଆସିବା ଓଡ଼ିଶାରେ ଆଉ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିବା, ପୁରା ଗ୍ୟାରେଣ୍ଟି ରହିଛି 100%। ଏବେ 400 ପାର ନିଶ୍ଚିତ ଭାବରେ ଆମର ପ୍ରତିନିଧି, ଆମର ମାନେ ସାଂସଦ ବିଜୟ ଲାଭ କରିବେ। ଆର୍ ମୋର ଭରସା ରହିଛେ, ଏତେ ଗୁଡ଼ା ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ଆମ ଲୋକ ଉପକୃତ ହେଇଛନ୍ ଆର୍ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରୁଛନ୍, ଗ୍ରହଣୀୟତା ପୁରା ରହିଛେ, ଲୋକ ଭୋଟ ଦେବେ ଏଇ ପ୍ରତିଶ୍ରୁତି ଦେଇଛନ୍। ଆଉ ମୁଇଁ ବି ମୋର ପ୍ରତିଶ୍ରୁତି ଯେ ଆମେ ନିଶ୍ଚିତ ଭାବରେ ଆମେ ଓଡ଼ିଶା ରାଜ୍ୟରେ ବି 100 ସିଟ୍ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟି ବିଧାୟକ ଜିତିବେ ବିଧାନସଭାକୁ ଆଉ ନିଶ୍ଚିତ ଭାବରେ ସରକାର ଗଠନ ହେବା, ଡବଲ ଇଞ୍ଜିନ୍ ସରକାର ହେବା ଆଉ ଦ୍ରୁତ ଗତିରେ ବିକାଶ ଚାଲବା, ଏ ଭରସା ମୋର ରହିଛି।
ଅଧିରାଜ କଂଗ୍ରେସ ଛାଡ଼ିବା ପରେ ଦଳ ଖୋଜୁଛି ପ୍ରାର୍ଥୀ। ବିଜେପି ବିଜେଡି ପ୍ରଚାର ଚଳାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବାରୁ ଦ୍ୱନ୍ଦ୍ୱରେ କର୍ମୀ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।